ଯେଉଁ ସ୍କୁଲ ପିଲାମାନଙ୍କର ଭବିଷ୍ୟ ଅଛି, ପାଠ ପଢ଼ିବାର ଅଛି, ସେ ପିଲାମାନଙ୍କ ସ୍କୁଲରୁ ବାହାର ପାଠ ପଢ଼ିବା ନ ଦେଇକେ ତାଙ୍କୁ ନେଇ ଯାଇକି ଗୋଟେ ଆନ୍ଦୋଳନରେ ଗୋଟେ ଫାଲତୁର କାମ କରାଉଛନ୍ତି ସେମାନେ, ସେ ତାଙ୍କ ନ କରିବା ବେଟର।
ବିଭିନ୍ନ ଗାଁରୁ ପୋଲିସ ହଟେଇବା ନେଇ ଦାବି ଆସ୍ତେ ଆସ୍ତେ
କୋଉଠି ବି କିଛି ଦାବି ଏମିତି ନାହିଁ କି ପୁଲିସ ହଟାଇବାର ଅଛି। ଯେଉଁ ଆପଣଙ୍କର କିଛି ଲୋକ, ଗୋଟେ ଛୋଟିଆ ଗ୍ରୁପ୍, ଇଭେନ୍ ମୁଁ ଏ ବି କହିବି କି ଢିଙ୍କିଆର ସବୁ ଲୋକ ନାହିଁ, ଗୋଟେ ଛୋଟିଆ ଗ୍ରୁପ୍ ଯେଉଁ ଢିଙ୍କିଆର ଅଛି, ସେ ଗୋଟେ ବଦମାସି ଚଲାଇଛନ୍ତି ସେମାନେ। ସପୋର୍ଟର ଦୁଇ ତିନିଟା ଲୋକ ବସ୍ ଏ କଥା କହୁଛନ୍ତି। ଅଦରୱାଇଜ୍ ଆପଣ ଯାଇକି ପଚାରି ଦିଅନ୍ତୁ ଗୋବିନ୍ଦପୁରର ମାସ ଲୋକ, ସେମାନେ କିଛି ବି ଏମିତି କଥା ଆଜି ବି ଡିସ୍କସନ୍ରେ କିଛି ଏମିତି କଥା କେହି ବି କହିଲା ନାହିଁ।
ପୋଲିସ ଯେଉଁ ଟେକା ମାଡ଼ କରିଥିଲା, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଯାହାର ଯେଉଁ ବି ପୁଲିସର କେସ୍ ହେଇଛି, ପୁଲିସ ଯେଉଁ କେସ୍ କରିଛି, ସବୁକୁ ଆରେଷ୍ଟ କରାଯିବ।
ଆଜିର ଆଲୋଚନା ସାର୍ ଉପରେ ସଫଳତା?
ଆଜିର ଆଲୋଚନା ପୂର୍ଣ୍ଣ ସଫଳ ଅଛି। ମୋତେ ଲାଗୁଛି ଗୋବିନ୍ଦପୁରର ଯେଉଁ ପାଟନାର ଯେଉଁ କାମ ଅଛି, ବହୁତ ଆରାମରେ ହେବ, ସୁରୁଖୁରୁରେ ହେବ।
ପାଟଣା ପାନବରଜ ଭଙ୍ଗାଯିବା କେବେ ପ୍ରକ୍ରିୟା ଆରମ୍ଭ ହେବ?
ପ୍ରକ୍ରିୟା ଅଲରେଡ଼ି ଆମର ଆରମ୍ଭ ସାରିଛି। ଗୋବିନ୍ଦପୁର ସରିଲା ପରେ ଆମେ ପାଟନାକୁ ପଶିବୁ, ତାପରେ ଆଗେ ଫର୍ଦର କାମ ଚାଲିବ।